ଗୋଟେ ଝିଅ ଜୀବନର କଷ୍ଟ ଗୋଟେ ଝିଅ ହିଁ ଜାଣିପାରିବ, ଝିଅ ଛଡ଼ା ଆଉ କେହି ଜାଣିପାରିବେନି ଏ କଷ୍ଟ। ବଟ୍ ତାକୁ ସବୁରେ ମନା, ତାକୁ ମନ୍ଦିର ମନା, ତାକୁ ସ୍ୱାମୀର ଶେଜ ମନା, ତାକୁ ଭାଇ ବାପାଙ୍କ ଆଉ ଗୁରୁଜନଙ୍କୁ ମନା। କାହିଁକି ଏତେ କଷ୍ଟ? ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିପୁ ସନ୍ଧ୍ୟା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସିପୁ ଅଲରେଡ଼ି ଶୋଇସାରିଲେଣି, କାହିଁକିନା ତାଙ୍କର 11:30 ହେବ ମାନେ ତାଙ୍କର ଫାଁ। ତ ମୁଁ ଏବେ ବସିକି ଭିଡ଼ିଓ ବନାଉଛି। ଆଜି ଘର ବହୁତ ସାରା କାମ ଥିଲା, ମୁଁ କରିଦେଇଛି, ପୋଛା ମାରିଦେଇଛି, ବହୁତ ସାରା କାମ କରିଦେଇଛି। ଯେହେତୁ ଆଜି ମୋର ଛୁଟି ଥିଲା, ତ ସେଥିପାଇଁ ସବୁ ଲେଟ୍ରେ କଲି। ତ ଏବେ ମୋତେ ଆଜି ନିଦ ଲାଗୁନି, କାହିଁକିନା ଆଜି ଅଫିସ୍ ଛୁଟି ଥିଲା। ମୁଁ ଦିନରେ ବହୁତ ଶୋଇଛି। 10ଟା 10:30 ପରେ ଖିଆପିଆ ସରିଗଲା, ତାପରେ ପୋଛା ମାରିଲି, ଧୁଆ ଧୁଇ ସବୁ ମୋ କାମ ସରିଯାଇଛି। ସେଥିପାଇଁ ଏବେ ରାତିରେ ଭିଡ଼ିଓ ଏଡ଼ିଟିଂ, ସକାଳୁ ପୁଣି କାମ ଚାଲିବ। ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଧନ୍ୟବାଦ। ତ ଆଜି ଗୋଟେ ଦେଖନ୍ତୁ, ନର୍ମାଲ ମୋ ମନକୁ ଗୋଟେ ଟପିକ୍ ଆସିଲା, ସେଇ ଟପିକ୍କୁ ନେଇକି ମୁଁ ଆଜି ଆସୁଛି। ଗୋଟେ ଝିଅ ଜୀବନର କଷ୍ଟ। ଝିଅମାନେ ଭାବନ୍ତି କେବଳ ଅନମ୍ୟାରିଡ଼ ବେଳେ ଯେଉଁ ସେଟା ନୁହେଁ ନା, ଗୋଟେ ନାରୀ ଜୀବନର କଷ୍ଟକୁ ମୁଁ ନେଇକି ଆସିଛି, ଯେଉଁଟାକି ଆଜିର ଦୁନିଆରେ କେହି ବୁଝି ପାରନ୍ତିନି ସେ କଥାଟାକୁ। କିଏ କୁହେ ଖରାପ ବୋଲି, କିଏ କୁହେ ଭଲ ବୋଲି। ବଟ୍ ମୁଁ ଭାବୁଥିଲି ବହୁତ ଦିନ ଆଗରୁ କି ଏଇ ଟପିକ୍ରେ ବନେଇବି ବୋଲି, ବଟ୍ ନର୍ମାଲି ଟପିକ୍ରେ ବନେଇବାକୁ ଟିକେ ମନ ଭିତରେ କେମିତି ଆସିଲା କି ମୁଁ ବନେଇବି, କିଏ ଦେଖିବ, କ'ଣ ଭାବିବ। ତାପରେ ଭାବିଲି ଏଇଟା ତ ଏଜ୍ ୟୁଜୁଆଲ୍, ଆକୁ ତ ଅଟକେଇକି ରଖି ହେବନି କି ଆ ବିନା ଜୀବନର ଆରମ୍ଭ ବି ନାହିଁ। ତ ସେଥିପାଇଁ ଆଜି ସେ ଟପିକ୍ ନେଇକି ଆସୁଛି, ଅଛୁଆଁ, ଆପଣ ଯାହାକୁ ଓଡ଼ିଆରେ ଆପଣ ଋତୁସ୍ରାବ କହିପାରିବେ। ଦେଖନ୍ତୁ, ଗୋଟେ ଝିଅ ଜୀବନ ଯେତେବେଳେ ଷ୍ଟାର୍ଟ ହୁଏ, ଘର ଲୋକ ଲୁଚେଇବାକୁ ଷ୍ଟାର୍ଟ କରନ୍ତି। ବାପା ମା ସେତେବେଳେ ଟେନସନ୍ ହେଇଯାଆନ୍ତି କି ଆମ ଝିଅ ବଡ଼ ହେଇଗଲା ବୋଲି। ବଟ୍ କଷ୍ଟଟା କେତେ ଯେ ସେ ଝିଅ ହିଁ ବୁଝିପାରେ, ଗୋଟେ ମା ହିଁ ବୁଝିପାରେ, ଗୋଟେ ନାରୀ ହିଁ ବୁଝିପାରେ। ନର୍ମାଲି ଦେଖନ୍ତୁ, ଗୋଟେ ଯେତେବେଳେ ଗୋଟେ ସ୍ତ୍ରୀ ଯେତେବେଳେ ପ୍ରେଗନେଣ୍ଟ ହୁଏ, ଗୋଟେ ପିଲାକୁ 10 ମାସ 10 ଦିନ ଗର୍ଭରେ ରଖି ସେ ଯେଉଁ କଷ୍ଟ ଯନ୍ତ୍ରଣା ତାକୁ ଜନ୍ମ ଦିଏ, ସମସ୍ତେ କୁହନ୍ତି ମାଆର ତୁଳନା କେହି ନାହିଁ, ମା କେତେ କଷ୍ଟ ସହେ ସେ ସମୟରେ। କିନ୍ତୁ ଫିଲ୍ କରିବାଟା ବହୁତ କଷ୍ଟ। ଯିଏ ସେଇ ରାସ୍ତା ଦେଇକି ଯାଇଛି, ଯିଏ ଅଙ୍ଗେ ଲିଭେଇଛି, ସେ ହିଁ ଜାଣିପାରିବ କଷ୍ଟ କେତେ। ସେମିତି ଦେଖନ୍ତୁ, ଗୋଟେ ଝିଅ ଜୀବନରେ ଏଇଟା ତ ଷ୍ଟାର୍ଟ ହୁଏ, ବାପା ମା ଭାବନ୍ତି କି ଆମ ଝିଅ ବଡ଼ ହେଇଗଲା। ତ ଝିଅ ସେଟା ଦେଖନ୍ତୁ, ନର୍ମାଲ ଦେଖନ୍ତୁ, ତାକୁ ସବୁ କିଛିର ବାରଣ, ମନ୍ଦିର ଯିବା ମନା, କାହାକୁ ଛୁଇଁବା ମନା। ମ୍ୟାରେଜ୍ ସରିଲା ପରେ ବି ଆହୁରି ଦେଖ କେତେ କଷ୍ଟ, ତାକୁ ରୋଷେଇ ଘରେ ଯିବା ମନା। ଦେଖିବେ ଆପଣ ଗୋଟେ ଗୋଟେ ଗାଁ ଗହଳିରେ ଆଚାର କରାଯାଇଥିବ, ଆଚାର ବି ଛୁଇଁ ପାରିବେନି, କହିବେ ଆଚାର ଖରାପ ହେଇଯିବ। ଲେମ୍ବୁ ଆଚାର ଫେମ୍ବୁ ଆଚାର ବି ଥାଏ, ତାକୁ ସେମିତି କିଛି ଗଛ ଫଛ ଛୁଇଁବାକୁ ମନା, ନା ଗଛଟା ଛୁଇଁଲେ ମରିଯିବ। ମନ୍ଦିର, ବାହାଘର, ବ୍ରତ, ଓଷା ଏସବୁ ମନା। ଦେଖନ୍ତୁ ସେ ଟାଇମ୍ରେ କେତେ କଷ୍ଟ ହୁଏ, କେହି ସେଇଟା ବୁଝିପାରିବେନି। ପୁଅ କ'ଣ, ସମାଜ କ'ଣ, କେହି ବୁଝିପାରିବନି। ବଟ୍ ତାକୁ ସବୁର ବାରଣ କରାଯାଏ, ନା ଏଟା କରିବୁନି, ସେଟା କରିବୁନି, ଅଲଗା ଜାଗାରେ ଶୋଇବୁ, ବହୁତ କିଛି ବାରଣ ଥାଏ। ବଟ୍ ଏଜ୍ ପର୍ ସାଇଣ୍ଟିଫିକ୍ରେ ଆମେ ଯଦି ଦେଖିବା, ସେତିକିବେଳେ ଗୋଟେ ଯେଉଁ ମୋମେଣ୍ଟରେ ଏଇଟା ହେଇଥାଏ, ତ ସେତିକିବେଳେ ଗୋଟେ ମଣିଷ ମଣିଷର ସାହାରା ଚାହେଁ, ଟିକେ ଭଲ ପାଇବା ଚାହେଁ, ଟିକେ ସ୍ନେହ ମମତା ଚାହେଁ। ବଟ୍ ଦେଖନ୍ତୁ, ତାକୁ ସବୁବେଳେ କୁହାଯାଏ ମ୍ୟାରେଜ୍ ସରିଲା ପରେ କି ଶ୍ୱଶୁର ଏମିତି ଥାଏ କି ରୋଷେଇ ଫୋଷେଇ କରିବୁନି, ଶ୍ୱଶୁରକୁ ମାନେ ଏମିତି କିଛି ବାଢ଼ିକି ଦେଇପାରିବୁନି, ଶ୍ୱଶୁରମାନଙ୍କୁ ଛୁଆଁ ଯିବନି, ସ୍ୱାମୀମାନଙ୍କୁ ଛୁଆଁ ଯିବନି, ସ୍ୱାମୀମାନଙ୍କ ପାଖରେ ତମେ ରହି ମାନେ ଶୋଇପାରିବନି ସେ ଯେଉଁ 5 ଦିନ ଯାହା ବି ଯେତେ ଦିନ। ବଟ୍ ସେ ଟାଇମ୍ର କଷ୍ଟରେ ନା ସମସ୍ତେ କୁହନ୍ତି କି ପାଖରେ ରହିଲେ, ଦେଖନ୍ତୁ କଷ୍ଟଟା ତ କେହି ନେଇ ହେବନି, ବଟ୍ ପାଖରେ ରହିଲେ ଟିକେ କଷ୍ଟଟା ଭୁଲି ହୁଏ, ସେ ଟାଇମ୍ଟା ଟିକେ ମନରୁ ଚାଲିଯାଏ କି ହଁ, ଏଇ କଷ୍ଟଟା ମୋତେ ହେଉଛି ବୋଲି। ବଟ୍ ଏ ଦେଖନ୍ତୁ, ଦୁନିଆ ସମାଜରେ ଆମର କେମିତିକା ରିଚୁଆଲ୍ ଦେଖନ୍ତୁ, ସେ ଟାଇମ୍ରେ ସବୁକିଛି ମନା। ଗୋଟେ ଝିଅ ଉପବାସ କରିବ କି ଗୋଟେ ନାରୀ ଉପବାସ କରିବ କିଛି ଗୋଟେ ବ୍ରତ ଓଷା ପାଇଁ, ବଟ୍ ସେ ଟାଇମ୍ ଯଦି ହେଲା ଉପବାସ ତ ରହିବ, ବଟ୍ ମନ୍ଦିର ଯିବା ମନା। ଗୋଟେ ବାହାଘର ବ୍ରତ ଘର ଅଛି, ଯଦି ସେ ଝିଅଟା କି କୌଣସି ଗୋଟେ ନାରୀର ହେଲା, ଯେତେ ବି ଆତ୍ମୀୟ ଲୋକ ହେଇଥାଉ, ମା ହଉ, ଭଉଣୀ ହଉ କି ମାଉସୀ ହଉ, ଯିଏ ବି ହଉ, ସେ ତ ମାନେ ଦୂରରେ ରହିକି ଦେଖିବେ, ମାନେ ପାଖକୁ ଯାଇପାରିବେନି, ମାରା ହେଇଯିବ। ମାନେ ଦେଖନ୍ତୁ, ମଣିଷର ଏଇଟା ଚିନ୍ତାଧାରା। ସେମିତି ଦେଖନ୍ତୁ, ଛୁଇଁ ଦେଲେ କିଛି ହେଇଯିବନି, ବଟ୍ ଏଇଟା ଆମ ମାଇଣ୍ଡରେ ସେଇଟା ସେଟଅପ୍ ହେଇ ଆସିଛି ନା କାଳେ କିଛି ହେଇଯିବ, ସେଥିପାଇଁ ଆମେ ଡରିକି ରୁହନ୍ତି। ତାପରେ ଦେଖନ୍ତୁ, ଆଉ ଗୋଟେ କଥା କି ଗୋଟେ ଶୀତ, ଖରା, କାକର ସମସ୍ତଙ୍କୁ କଷ୍ଟ ହୁଏ, କିନ୍ତୁ ଏମିତି ଗୋଟେ ଅଜବ ମାନେ ଅଜବ ଗୋଟେ ଜିନିଷ ଯେ ଆପଣ ତାକୁ କହିପାରିବେନି କି ତୁ ରାତିରେ ହଁ ନା ଦିନରେ, ଦିନରେ ହଁ ନା ରାତିରେ ହିଁ କହିପାରିବନି। କେତିକିବେଳେ ହେବ ଆପଣଙ୍କୁ ଜଣା ପଡ଼ିବ, ମାନେ ଗାଧୋଇବାକୁ ତ ପଡ଼ିବ, ମ୍ୟାରେଜ୍ ପରେ ମୁଣ୍ଡ ଧୋଇକି ଗାଧୋଇବାକୁ ପଡ଼ିବ। ଶୀତରେ ଭାବନ୍ତି, ଏତେ ଶୀତରେ ଜଣେ ଗାଧୋଇବା କେତେ କଷ୍ଟ ସେଇଟା। ଦେଖନ୍ତୁ, ସେମିତି ନୁହେଁ କି ଗୋଟେ ଦୁଇ ଦିନ ତ ନୁହେଁ, ପୁରା ବର୍ଷ ସାରା ସେଇଟା କଣ୍ଟିନ୍ୟୁ ଚାଲେ। ଗୋଟେ ନାରୀ ଜୀବନ ଷ୍ଟାର୍ଟ ହୁଏ 12-13 ବର୍ଷରୁ, ଏଣ୍ଡ ହୁଏ 50 ବର୍ଷରେ ଯାଇକି। 50 ବର୍ଷରୁ ସେ ମାନେ ଦେଖନ୍ତୁ, ସେଇଟାରେ କେତେ କଷ୍ଟ ହୁଏ, ବଟ୍ କାହିଁକି ସେ କିଛି କହିପାରେନି କି ମୋତେ ଏମିତି କଷ୍ଟ ହୁଏ। ସେଇଟା ସେ ସମସ୍ତଙ୍କ କଥା ବୁଝି ଚାଲେ, ବାପା, ମା, ଭାଇ, ଭଉଣୀ, ସ୍ୱାମୀ, ଛୁଆ ପିଲା ସମସ୍ତଙ୍କ କଥା ବୁଝି ଚାଲେ, ବଟ୍ ନିଜ କଥାକୁ, ନିଜର କେୟାର ନେବାକୁ କେବେ ତା ପାଖରେ ଟାଇମ୍ ଆସେନି। ତଥାପି ଏ ଦୁନିଆ ମଣିଷ ତାକୁ କୁହେ ଅଛୁଆଁ ବୋଲି। ଆପଣ ଯାଉଥିବେ, ଦେଖିଥିବେ, ହଁ, କିଛି ଗୋଟେ ପୂଜା ହେଇଛି, ଜଣଙ୍କର ହେଇଯାଇଛି, ସେ ଛୁଇଁବନି। ଆଉ ଜଣଙ୍କର ତାକୁ ସେ ଜିନିଷ ସେପଟେ ନେଇକି ଯାଆନା, ସେ ଛୁଇଁବନି ତ ମାରା ହେଇଯିବ ଜିନିଷଟା। ଆରେ ମନ ଭିତରେ ସେମିତି କିଛି ନୁହେଁ। ଦେଖନ୍ତୁ, ମନ ହେଲା ବୃନ୍ଦାବନ। ଆପଣ ଯଦି ମନ ଭିତରେ ଭଗବାନ ରଖିବେ, ସବୁ କିଛି ହେବ। ତାପରେ ଦେଖନ୍ତୁ, ସାଇଣ୍ଟିଫିକ୍ ଟ୍ରୁଥରେ କୁହାଯାଇଛି, ଯେଉଁଦିନ ମାନେ ଗୋଟେ ନାରୀର ଯେତେବେଳେ ହେବ, ଅଛୁଆଁ ହେବ ଯେଉଁ, ସେଇଟା ମୁଣ୍ଡ ଧୋଇବା କଥା ନୁହେଁ। କାହିଁକିନା ମୁଣ୍ଡଟା ଓଦା କଲେ ଯେ ସେଇଟା ବଡ଼ି ପ୍ରତି ବହୁତ ଇଫେକ୍ଟ ପକାଏ, ବ୍ଲିଡ଼ିଂ ବହୁତ ହେଇଥାଏ। ବଟ୍ ଆମ ରିଚୁଆଲ୍ କ'ଣ ନା, ଯେଉଁଦିନ ହେବ ସେଦିନ ମୁଣ୍ଡ ଧୋଇବାକୁ ହିଁ ପଡ଼ିବ। 5 ଦିନ ଦିନ ମୁଣ୍ଡ ଧୋଇବାକୁ ପଡ଼ିବ, ସମସ୍ତଙ୍କଠୁ ଦୂରେଇକି ରହିବାକୁ ପଡ଼ିବ, ତାକୁ ସବୁଆଡ଼କୁ ମନା, ନା ରୋଷେଇ ଘର ମନା, ନା ସେ ସ୍ୱାମୀ ପାଖକୁ ଯାଇପାରିବ, ନା ବାପ ଭାଇଙ୍କ ପାଖକୁ ଯାଇପାରିବ, ନା ଶ୍ୱଶୁର ପାଖକୁ ଯାଇପାରିବ। ବାସ୍ ଏକା ଜାଗାରେ ହିଁ ସେ ରହିପାରିବ। ନାରୀ ଜୀବନର କଷ୍ଟ ଗୋଟେ ନାରୀ ହିଁ ଜାଣିପାରିବ। ଚାଲନ୍ତୁ, ଆଜିର ଆପଣମାନଙ୍କୁ ଏ ଟପିକ୍ଟା କେମିତି ଲାଗିଲା ଆପଣମାନେ କହିବେ। ମୁଁ ଜାଣିନି କାହିଁକି ଜାଣି ଲୋକମାନେ କୁହନ୍ତି ଏଇଟା ଲୁଚାନ୍ତି। ଦେଖ, ମୁଁ ବି ନିଜେ ମୋ ଇଏ ଲାଇଫ୍ରେ ମୁଁ ଦେଖିଛି, କଲେଜ ଟାଇମ୍ରେ କି ସ୍କୁଲ ଟାଇମ୍ରେ ୟୁଜ୍ କରୁଥିବା ଜିନିଷଟା, ଯେମିତି ଆମର ନର୍ମାଲ୍ ପ୍ୟାଡ଼୍ ଆଣିବାକୁ ଗଲେ, ଆରେ ମୁଁ ଯିବିନି, ତୁ କହ, ଇଏ କର, ସେ କର, ଏମିତି ବି ମୁଁ ଦେଖିଛି। ମୋର ବି ମୋ ବାବା କିଣିକି ଆଣନ୍ତି, ମୁଁ କେବେ ଆଣିନି। ବଟ୍ ଏବେ ଭାବି ଦେଖନ୍ତୁ, ସେ ବଡ଼ିର ତ ଗୋଟେ ପାର୍ଟ ସେଇଟା। ସେଟା ନଥିଲେ ତ ଆମେ ବି ଦୁନିଆକୁ ଆସିପାରିବେନି କି ଗୋଟେ ପୁଅ କି ଝିଅ, ଆଜିକାଲି ଯେତିକି ବି ଲୋକ ଅଛନ୍ତି, ସେଟା ନଥିଲେ କେହି ଦୁନିଆକୁ ଆସିପାରିବେନି। ତ ତାକୁ ଟିକେ ଲୁଚା ଛପା କ'ଣ ପାଇଁ? ଏ ଯେଉଁ ଜିନିଷ ସମସ୍ତେ ତ ଜାଣିଛନ୍ତି, ତା ବିନା ଏ ପୃଥିବୀର ସୃଷ୍ଟି ନାହିଁ। ସେ ଲୁଚେଇବାରେ କ'ଣ ଅଛି? ସେଟା ତ ସେମିତି କିଛି ଗୋଟେ ଭୁଲ କାମ ନୁହେଁ ତାକୁ ଲୁଚେଇ ଦେବା କି ଆମେ କାହାକୁ ମର୍ଡ଼ର କରିଛେ। ହଁ, ଆଜି ଭଗବାନ ଏଇଟା ସମସ୍ତଙ୍କୁ ଦେଇଛନ୍ତି, ସମସ୍ତଙ୍କ ପାଖରେ। ସମସ୍ତେ ବି ଜାଣନ୍ତୁ କି କଷ୍ଟଟା କ'ଣ, ଗୋଟେ ନାରୀ ଜୀବନର ମହତ୍ତ୍ୱ କ'ଣ। ନାରୀର ଯଦି ସେଟା ନଥାଏ, ସେଟା ଯଦି ନହେବ, ତାହେଲେ ସେ ଗୋଟେ ସମ୍ପୂର୍ଣ୍ଣ ନାରୀ ହେଇପାରିବନି। ଗୋଟେ ନାରୀ ଯଦି ସମ୍ପୂର୍ଣ୍ଣ ନହେବ, ତାଠୁ କୌଣସି ଗୋଟେ ପିଲା ହିଁ ଜନ୍ମ ନେଇପାରିବନି। ତ ସେଟା ଲୁଚେଇବାରେ କ'ଣ ଅଛି? ସେଟା ତ କାହା ହାତରେ ନାହିଁ କି ମୁଁ ଚାହିଁଲେ ମୋର ହେବ, ମୋର ନ ହେବନି। ଭଗବାନଙ୍କର ଦାନ ଏଇଟା, ତ ଲୁଚେଇବାରେ କିଛି ନାହିଁ, ସମସ୍ତେ ଜାଣିଛନ୍ତି। ହଁ, ଆମକୁ ଟିକେ ଖରାପ ଲାଗେ ଯେହେତୁ ଆମେ, ହଁ, କି ଜାଣିବ ଖରାପ ଭାବିବ। ଆଉ ଗୋଟେ କଥା ମୁଁ କହୁଛି, ସାଉଥରେ ୟାଙ୍କର ଅଛି ହାଫ୍ ଶାଢ଼ୀ ସେରେମନି ବୋଲି। ତାଙ୍କର ଯେଉଁଦିନ ହେବ, ମୁଁ ତ ନର୍ମାଲି ଓଡ଼ିଶାରେ ମୁଁ ଜାଣିଛି ଏ କଥାଟା ଲୁଚାନ୍ତି, କୁହନ୍ତିନି କାହା ପାଖରେ। ଫାଷ୍ଟ ହୁଏ ବାପା ମା' କାହା ପାଖରେ କୁହନ୍ତିନି ନା, ମନ ଭିତରେ ଚିନ୍ତାଟା ବଢ଼େ କି ଆମ ଝିଅ ବଡ଼ ହେଇଗଲା ବୋଲି। ବଟ୍ ଏଠି ସାଉଥରେ କ'ଣ ହୁଏ, ସାଉଥରେ ମାନେ ବେସିକାଲି କେରଳା ସାଇଡ଼୍ରେ ହୁଏ ଏମିତି, ଝିଅର ଫାଷ୍ଟ ହେଲେ ତାଙ୍କର ଫଙ୍କସନ୍ ଡକାଯିବ। ଫଙ୍କସନ୍ ପୁରା ବହୁତ ଭଲ ପୂଜା ହେବ, ଖାଇବା ପିଇବା, ବନ୍ଧୁବାନ୍ଧବ ସମସ୍ତେ ଆସିବେ। ସେଇଟାକୁ ହାଫ୍ ଶାଢ଼ୀ ସେରେମନି ବୋଲି କୁହାଯାଏ। କିନ୍ତୁ କେଉଁଠି ନା କେଉଁଠି ଆମ ଚିନ୍ତାଧାରାକୁ ମାନେ ଉନ୍ନତ କରିବାକୁ ପଡ଼ିବ କି ଏଇଟା ଅଛୁଆଁ ନୁହେଁ, ଏଇଟା ଗୋଟେ ପର୍ଯ୍ୟାୟ, ଆକୁ ଆମେ ଚେଞ୍ଜ କରିପାରିବାନି। ଯେଉଁ ଟାଇମ୍ରେ ଯାହାକୁ ହେଉଛି ଆମ ମା, ଭଉଣୀ, ସ୍ତ୍ରୀ, ଜଷ୍ଟ ତାଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ ସେ ମୋମେଣ୍ଟ, ଆଉ ଟିକେ ବି କାମରେ ସାହାଯ୍ୟ କରନ୍ତୁ ଯେଉଁମାନେ ବି ମ୍ୟାରିଡ଼୍। କାହିଁକି ଏ ଟାଇମ୍ର କଷ୍ଟଟା କେବଳ ଗୋଟେ ଝିଅ ହିଁ ଜାଣିପାରିବ କେତେ କଷ୍ଟ ହୁଏ। ଆଉ ଆପଣ କେହି 3 ଦିନ ଟିକେ ସାହାଯ୍ୟ କରନ୍ତୁ ନା, ସେ ଭଲ ପାଇବାଟା ଆପଣଙ୍କୁ ମିଳିବ। ଆପଣଙ୍କ ନିଜ ଭଉଣୀ କିମ୍ବା ସ୍ତ୍ରୀ, ଭାଉଜ, ମା ଏସବୁ ନିଜର, କେହି ପର ନୁହେଁ। ଆପଣମାନେ ଟିକେ ଏମିତି ଭଲ ପାଇଲେ ନା ବହୁତ ହସ ଖୁସିରେ ହିଁ ଚାଲିଯିବ ଜୀବନଟା, ଜଣାପଡ଼ିବନି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏଇଠି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
ସକାଳ ହେଇଗଲା, ପରିବା ବାଲା ଆସି ସକାଳୁ ପରିବା କେତେ ଡାକୁଛି। ଦେଖନ୍ତୁ, ବେଙ୍ଗଲୋର ପରିବା କେତେ ବିକ୍ରି ହୁଏ। ଦେଖନ୍ତୁ ପରିବା। ବେଙ୍ଗଲୋର ଖରା ପ୍ରବଳ ମାତ୍ରାରେ ହେଉଛି ଏବେ। ଆଗରୁ ଏତେ ଖରା ନଥିଲା, ବେଙ୍ଗଲୋର ମୌସମ ଭଲ ଥିଲା, ବଟ୍ ଏବେ ବେଙ୍ଗଲୋର ମୌସମ ବହୁତ ଖରାପ ହେଇଗଲାଣି। ସବୁବେଳେ ବହୁତ ଟାଣ ଖରା ହେଉଛି, ଓଡ଼ିଶା ଭଳିଆ ଯେମିତି ପୁରା ଟାଣ ଖରା ହେଉଛି, ବହୁତ ଜୋର ଖରା ହେଉଛି। ଦେଖନ୍ତୁ, ବେଙ୍ଗଲୋର ଦେଖନ୍ତୁ ପରିବା କେତେ ବିକ୍ରି ହୋଇଯାଏ। ଦେଖନ୍ତୁ, ପରିବା ବାଲା ବିକିବାକୁ ଆସିଛି ସକାଳୁ ସକାଳୁ ପୁରା 8ଟା ବେଳୁ, କେମିତି ଡାକୁଛି। ଓଡ଼ିଶା ସେମାନେ ଦୋକାନରେ ବସନ୍ତି, କିନ୍ତୁ ଏଠି ଡାକିକି ତ ବୁଲୁଛନ୍ତି। ସକାଳୁ ସକାଳୁ ଆସି ଆମ ରୁମ୍ ତଳେ ଆସି ଡାକୁଛି। 60 50 ରୁପିଜ୍, 60 ରୁପି, 50 ରୁପିଜ୍। ଅଦା ଆଉ ଆଣିଛି କ'ଣ ତ ବିଟ୍ରୁଟ୍ ଆଣିଛି। ବିଟ୍ରୁଟ୍ 50 ଟଙ୍କା ନେଇଛି, ଆର ତ କହୁଛନ୍ତି 50 ରୁପିଆ। ଛୁଟି ଥିଲା ଶନିବାର, ଭଲ ଥିଲା, କାରଣ ଶୋଇବା ଉଠିବା ଟେନସନ୍ ନଥିଲା। ବଟ୍ ଏବେ ସୋମବାର ହେଇଗଲା, ପୁଣି ସେ ସୋମବାର ଶୁକ୍ରବାର ପୁଣି ଡ୍ୟୁଟି କର, ଟେନସନ୍। ସକାଳ ପୁରା ଟାଇମ୍ରେ ଉଠ, ପୁଣି ଟାଇମ୍ରେ ଡ୍ୟୁଟି ଯାଅ, ଭାରି ଟେନସନ୍ କାମ। ଆକ୍ଚୁଆଲି ଭଲ ଲାଗେ ବାହାରେ ରହିବା ପାଇଁ ବି, ବେଳେବେଳେ ଦୁଃଖ ବି ଲାଗେ, ବେଳେବେଳେ ଘର ଛାଡ଼ି କରିବା ପାଇଁ ଦୁଃଖ ବି ଲାଗେ। କ'ଣ କରିବା? ସନ୍ଧ୍ୟା ବି ରେଡ଼ି ହେଲେଣି ଯିବା ପାଇଁ, ଅଫିସ୍ ଯିବା ପାଇଁ। ଏବେ ରୋଷେଇ ସରିଗଲାଣି, ଏବେ ଭାତ ବସିଯାଇଛି ଆଉ ତରକାରୀ ତ ହେଇଗଲାଣି। ଯେଉଁମାନେ ଜବ୍ କରୁଛନ୍ତି ନା, ମାନେ ଶନିବାର ବାର କିଛି ଟେନସନ୍ ନଥାଏ, ଛୁଟି ଦିନ ଗୋଟେ ସୋମବାର ଆସିଲାନି ପୁଣି ସପ୍ତାହ ସାରା ପୁଣି ଟେନସନ୍ ପୁଣି। ଆଜି ଭିଡ଼ିଓଟାକୁ ଆମେ ଖାଇ ପିଇକି ବି ଯିବୁ, ଅଫିସ୍ ଯିବୁ। ଏବେ ଆଜି ଭିଡ଼ିଓ ଏଇଠି ରଖୁଛୁ, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।